ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ରାଉରକେଲାରୁ। ଆଜି ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଜଣାଣଟିଏ, ଯାହାକି ବହୁ ଆଗରୁ ଲେଖିଥିଲି, ଏବେ ଆପଣଙ୍କୁ ଶୁଣାଇବି ବୋଲି ଚିନ୍ତା କରୁଛି। ଏଇ ଛୋଟିଆ ଅର୍ଘ୍ୟଟି ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମଙ୍କ ଉପରେ। ଆସନ୍ତୁ ଶୁଣିବା କବିତାଟି। ଦୀପଟିଏ ମୋତେ କର ମହାପ୍ରଭୁ, ଦେଉଳରେ ତୁମ ଜାଳିବି। ଧୂପଟିଏ କର ହେ ଦାରୁ ଦେବତା, ମହକରେ ମନ ମୋହିବି। ବାସ ଫୁଲଟିଏ କରିଦିଅ ମୋତେ, ଗଳାହାର ହୋଇ ରହିବି। କସ୍ତୁରୀ ଚନ୍ଦନ ତୁଳସୀ କର ହେ, ଶ୍ରୀଅଙ୍ଗ ସେବାରେ ଲାଗିବି। ତଣ୍ଡୁଳ ଦାନାଇ କର ହେ ଶ୍ରୀହରି, ଅଭଡ଼ାରେ ଲାଗି ହୋଇବି। କରିଦିଅ ପ୍ରଭୁ ପାଟ ପୀତାମ୍ବରୀ, ଶ୍ରୀଅଙ୍ଗ ସ୍ପର୍ଶ ମୁଁ ପାଇବି। ଦଇତାପତିର ପଦବୀ ଦିଅ ହେ, ତୁମ ସେବା ନୀତି କରିବି। ଦୀନ ଦୁଃଖୀଟିଏ କର ଦୀନ ବନ୍ଧୁ, ଶ୍ରୀମନ୍ଦିରେ ଭିକ୍ଷା ମାଗିବି। ଶଙ୍ଖ ଚକ୍ର ଗଦା ପଦ୍ମଟିଏ କର, ଶ୍ରୀହସ୍ତରେ ଶୋଭା ପାଇବି। ରଥ କାଠଟିଏ କର ଦାରୁ ବ୍ରହ୍ମ, ନନ୍ଦିଘୋଷେ ଲାଗି ହୋଇବି। ଶରଧା ବାଲିର କରମ ଦିଅ ହେ, ଯୁଗେ ଯୁଗେ ରହିଥିବି। ଧୂଳି ଗଙ୍ଗା ରୂପେ ଶ୍ରୀକ୍ଷେତ୍ର ଧାମରେ ଭକତଙ୍କ ସେବା ଲାଗି। ଟିକି ବିହଙ୍ଗଟେ କର ମୋତେ ପ୍ରଭୁ, ନୀଳଚକ୍ର ଛୁଇଁ ଯିବି। ସାଗର ତରଙ୍ଗ କର ହେ ମୁରାରୀ, ଶ୍ରୀପୟର ପଖାଳିବି। ପିଣ୍ଡର ପ୍ରାଣ ହେ ଆତ୍ମା ନାରାୟଣ, ତୁମ ନାମ ଗାଉଥିବି। ଛଡ଼ା ତୁଳସୀଟେ ତୁଣ୍ଡେ ଥାଉ ମୋର, ସ୍ୱର୍ଗଦ୍ୱାର ଯେବେ ଯିବି। ରାଜ ଉଆସ ଲୋଡ଼ା ନାହିଁ ପ୍ରଭୁ, ଶ୍ରୀମନ୍ଦିରେ ପଡ଼ିଥିବି। ହରେ ରାମ ହରେ କୃଷ୍ଣ ଭଜି ଭଜି ଶ୍ରୀଅଙ୍ଗରେ ମିଶିଯିବି। ପ୍ରଭୁ ପିଣ୍ଡ ମୋର ଛାଡ଼ି ଯିବି। ଧନ୍ୟବାଦ। କବିତାଟି ସମାପ୍ତ ହୋଇଲା। କବିତାଟି ଶୁଣିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତି ନୈବେଦ୍ୟଟିଏ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ, ନିଜର ସୁଚିନ୍ତିତ ସୁନ୍ଦର ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟେ ନେଇ। ଧନ୍ୟବାଦ।